ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଆଉ ମୁଇଁ ଭଲ୍ ଅଛେ, ମୋର୍ ପୁରା ଫ୍ୟାମିଲି ଭଲ୍ ଅଛନ୍ ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଆପଣମାନେ ବି ଭଲରେ ଥିବେ। ତ ଆପଣମାନେ ଭଲ୍ ଅଛନ୍ ବୋଲେ ତ ମୋର୍ ଭିଡ଼ିଓ ଦେଖସନ୍ କି ନାଇଁ? ଆଉ ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, କମେଣ୍ଟ ନାଇଁ କରବାର୍। କମେଣ୍ଟ କରିବେ, ମୁଇଁ ଆପଣଙ୍କର କମେଣ୍ଟକେ ବହୁତ ୱେଟ୍ କରିଥିସି କମେଣ୍ଟ କରିବେ ବୋଲି। ଆଉ ମୋର୍ ଯେନ୍ ନୂଆ ସବସ୍କ୍ରାଇବର୍ମାନଙ୍କୁ ମୁଇଁ ବହୁତ welcome କରୁଛେ ମୋର୍ ଚ୍ୟାନେଲ୍ରେ, ଆଉ ମୋର୍ ପୁରୁଣା ସବସ୍କ୍ରାଇବର୍ମାନଙ୍କୁ, ମୋର୍ ଭ୍ୟୁଅର୍ସମାନଙ୍କୁ ବି welcome. ଆଉ ଆପଣମାନେ ସମସ୍ତେ ଭଲରେ ଥାଉନ୍, ମା ସମଲେଇ ଭଲରେ ସମସ୍ତଙ୍କୁ ରଖିଥାଉନ୍, ମୋତେ ବି ରଖିଥାଉନ୍, ମୋର୍ ପୁରା ଫ୍ୟାମିଲିକେ ବି ରଖିଥାଉନ୍। ଆଉ ଆପଣମାନେ ଭଲ୍ ଥିବେ ବୋଲେ ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାହା ବି ମୁଇଁ ଭିଡ଼ିଓ ଛାଡ଼ମି, ଆପଣମାନେ ଦେଖିବେ, ଲାଇକ୍ ଗୋଟେ ଗୋଟେ ଦେବେ। ତ ଆପଣମାନଙ୍କର ବିନା ମୁଇଁ କିଛି ନାଇଁ ସେ, ଆପଣମାନେ ମୋର୍ ଲାଗି ମୋର୍ ପରିବାର ସାଙ୍ଗେ ସମାନ। ଆଉ ମୁଇଁ ସକାଳୁ ନାସ୍ତା ନାଇଁ କରିଥାଇ, ମୁଇଁ ଗାଧେଇଥିଲି ଆଉ ଆଜି ଲେଟ୍ରେ ବେଲେ 8ଟା ବେଳେ ଗାଧଲି। ଆଉ ମୁଇଁ ଏବେ ମୁଢ଼ି ମିଲ୍ ଯାଇଥିଲି, ମୁଢ଼ି ଧରିକିରି ଆସିଲି। ମୋର୍ ହଜବେଣ୍ଡକେ କାଲି କହୁଥିଲି ଆଣବ ବୋଲି, ତ ସେମାନେ ଭୁଲି ଯାଇଥିଲେ। ତ ଘରେ ହୁରୁମ୍ ଅଛି, ତ ହୁରୁମ୍ ମୋତେ ଏତେ ଟିକେ ପସନ୍ଦ ନାଇଁ ଲାଗେ। ମୁଢ଼ି କେବେ କେବେ କ୍ଷୀର ସାଙ୍ଗେ ମୋତେ ଖାଇବା ଲାଗି ଭଲ୍ ଲାଗ୍ସି। ତ ମୁଇଁ ମୁଢ଼ି ଟିକେ ଖାଇମି ନାସ୍ତାରେ ଆଜି। ଆଉ ସକାଳେ ଛୁଆମାନଙ୍କ ଲାଗି ଚକୁଳି ବନେଇ ଦେଇଥିଲି, ସେମାନେ ଚକୁଳି ଖାଇଲେ। ଆଉ ମୋର୍ ହଜବେଣ୍ଡ ତ ନାଇଁନ, ସେମାନେ ଆଜି ବାହାରକେ ଯାଇଛନ୍। ତ ଆମେ ଛୁଆମାନେ ଅଛନ୍। ମୋର୍ ବାବୁ ତ ଆମର ଖାଇଲା, ସେ ବିସ୍କେଟ୍ ଖାଇଲା, ସେ ଶୁଇଛେ। ଆଉ ମୋର୍ ଦୁଇ ଝିଅ ଖାଇଲେ ଚକୁଳି। ଆଉ ମୁଇଁ ଏଟା କରିଛେ ମୁଢ଼ି, ଦେଖୁନ୍, ମୁଢ଼ି ଆଉ କ୍ଷୀର କରିଛେ। ଏଇଟା ମୁଇଁ ଖାଇମି। ମୋତେ ଚକୁଳି ବନେଇବା ଲାଗି ଏବେ କଧରା ଲାଗୁଛି। ଆଉ ଚକୁଳି ଯଦି ଏବେ ଖାଇମି ନି କାଁ, ମୋତେ ବେଳାରେ ଜଲ୍ଦି ଭୋକ୍ ନାଇଁ କରେ। ମୁଇଁ କାଲି ଚକୁଳି ଖାଇଥିଲି କି ନାଇଁ, ତ ମୋତେ ଜଲ୍ଦି ଭୋକ୍ ନାଇଁ କରୁଥିଲା। ତ ମୁଇଁ ହେଥିର୍ଲାଗି ବୋଲି ଆଜି ନାଇଁ ଖାଇ, ମୁଇଁ ମୁଢ଼ି କ୍ଷୀର କରିଛେ। ଆଉ ମୁଇଁ ଘରେ ଥିଲାବେଳେ, ଯେତେବେଳେ ଛୁଆ ଥିଲାବେଳେ ବି ନିକା ମୋତେ ମୁଢ଼ି କ୍ଷୀର ବହୁତ ପସନ୍ଦ। ଆଉ ଏବେ ବି ସେନ୍ତା କରିଛେ। ଏଇଟା ମୁଇଁ ଖାଇଦେମି ନାସ୍ତାରେ ମୋର ଆଜି। ଠିକ୍ ଅଛି, ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଆପଣମାନେ କାଣା କରୁଛନ୍, କେନ୍ତା ଅଛନ୍, ମୋତେ କମେଣ୍ଟରେ କହିବେ। ଆଉ ମୋର୍ ନେ କାଁ ଟ୍ରାଇପଡ଼ ଖରାପ ବୋଇଲେ ମୁଇଁ କାଣା ଗୋଟେ କଲି ଯେ ହଡ଼ବଡ଼ିରେ ଦେଲି ଇଟା କରି ଯେ ମୋର୍ ଟ୍ରାଇପଡ଼ ଭାଙ୍ଗି ଦେଇଛେ। ନୂଆଟା ଗୋଟେ। ଆଉ ମୋର୍ ହଜବେଣ୍ଡକେ କହିଛେ ଆଣିଦେବେ। ମୋତେ ନିକା ଖୁବ୍ ପ୍ରୋବ୍ଲେମ୍ ହଉଛେ ହାତେ ଧରିକିରି ସୁଟିଂ କଲାବେଳେ, ରୋଷେଇ କଲାବେଳେ। ତ ଆଉ ଗୋଟେ ଦିନ, ଆଜି ଦିନଟା ମୋର୍ କାମ ପଟେଇଦେଲିନ। ଆଉ ମୁଇଁ ଭାବିଥିଲି, କାଲି ଆପଣମାନଙ୍କୁ କହୁଥିଲି କି ମୁଇଁ ଗୋଟେ ମେକଅପ୍ ଲୁକ୍ ଦେଖାମି ବୋଲିକିରି। ତ ଭାବୁଛେ ଆଜି। ଆଉ ଟ୍ରାଇପଡ଼ ବି ତ ନାଇଁନ କିନି, ଭାଙ୍ଗି ଯାଇଛି। ତ ହାତେ ମୋବାଇଲ ଧରିକିରି କଲାବେଳେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଫିର୍ ବି ଟ୍ରାଏ କରିବି ମୁଇଁ ଆପଣମାନଙ୍କର ଲାଗି ବୋଲିକିରି, ଖାସ୍ ଆପଣମାନଙ୍କର ଖୁସି ଲାଗି ବୋଲି ମୁଇଁ କରିବି। ମୋତେ ବହୁତ ଟେଷ୍ଟି ଲାଗ୍ସି। ସେ କ୍ଷୀର ଉପରେ ଯେନ୍ ସର୍ ନାଇଁ ଥିସି କାଁ, ସେ ସର୍କେ ମୁଇଁ ଆଣସି ଆଉ ସେ ସର୍ରେ ଚିନି ଦେଇଦେସି ଆଉ ହେନ୍ତା କିନି ଖାଇସି ମୁଇଁ। ମୁଇଁ ଟିକେ ଅଜବଟା ନାଇଁ, ନାଲା ଜିନିଷ୍ ମାନେ ଖାଲି ଖାଇବାର୍ ଲାଗି ମନ କରୁଥିସି। ଠିକ୍ ଅଛି, ଫେର୍ ମୁଇଁ ଖାଇଦେସି। ଖାଇସାରିଲେ ଫେର୍ ଆପଣଙ୍କର ସାଙ୍ଗେ ମୁଇଁ କଥା ହେମି। ହ୍ୟାଲୋ, ମୁଁ ଖାଇସାରିଦେଲି, ଫିନିଶ୍। ଗରମ ଗରମ ମୁଢ଼ି ଥିଲା କି ନାଇଁ, ତ ମୋତେ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ତ ମୁଇଁ ଖାଇଦେଲି। ଆଉ ଆଜି ମୁଇଁ ନିକା ମୁଣ୍ଡ ଧୋଇଛେ। ମୁଇଁ ସେଦିନ ମୋର BP ଲୋ ହେଇଯାଇଥିଲା ଯେ ମୁଇଁ ବହୁତ ମୁଣ୍ଡରେ ତେଲ ଦେଇ ଦେଇଥିଲି। ତେଲ ଦେଇକିରି ତାପରେ ବାହାରଟା ଝାଡ଼ୁ ଝୁଡ଼ା କରିଦେବ ବୋଲେ ମୁଣ୍ଡ ପୁରା ଧୂଳି ଧୂଳି ଲାଗୁଥିସି କି ନାଇଁ। ତ ମୁଇଁ ଆଜି ମୁଣ୍ଡ ଧୋଇ ଦେଇଛେ। ବାଲ୍ ମୋର୍ ନାଇଁ ଶୁଖବାର୍ ତାଲ୍। ମୁଇଁ ବାଲ୍ ମୋତେ ଛାଡ଼ବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ସବୁବେଳେ, ଆପଣମାନେ ମୋର୍ ସବୁ ଭିଡ଼ିଓରେ ଦେଖିଥିବେ, ମୁଇଁ ବାଲ୍କେ ସବୁବେଳେ ଏନେ ରଖିଥିସି ବାନ୍ଧି ବୁନ୍ଧାକିରି। ତ ଆଜି ଧୋଇ ଦେଇଛେ ବୋଲେ ଛାଡ଼ି ଦେଇଛେ, ନହେଲେ ବାଲ୍ ମୋତେ ଛାଡ଼ବାର୍ ଲାଗି ବିଲକୁଲ ଇଚ୍ଛା ନାହିଁ, ବିଲକୁଲ ବି। ଠିକ୍ ଅଛି, ଫେର୍ ମୁଇଁ ରନ୍ଧାବଢ଼ା ତ ନାଇଁ କର୍ବାର୍, ରନ୍ଧାବଢ଼ା କର୍ମି। ଆଉ ଆଜି ବେଶୀ କିଛି ନାଇଁ କରେ। ଆଉ ଆଜି ରେସିପି ଆପଣମାନଙ୍କୁ ନାଇଁ ଦେଖାଏ, ଦେଖାମି ବୋଇଲେ ମେକଅପ୍ ଲୁକ୍ ଦେଖାମି। କାଇଁ ଦେଖୁନ୍ ତ ମୋର୍ ହଜବେଣ୍ଡ ନାଇଁ ନ, ଆଉ ସେ ଥିଲେ ଟିକେ ରନ୍ଧାବଢ଼ାର ଟେନସନ୍ ଥିସି ବେଶୀ। ଆଉ ଆଜି ମୁଇଁ ହେନ୍ତା ଖାଲି ଭାତ, ଡାଲି, ଅଣ୍ଡା ଆମଲେଟ୍ କରିଦେବି। ଆମେ ତିନି ଛୁଆ ଜଣ ଯେନ୍ ଅଛୁଁ ଖାଇଦେମୁ। କାଲିର ସବଜି ମାନେ ବି ଟିକେ ଟିକେ ଅଛି, ଗରମ କରିଦେବି। ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେବି, ଖାଇଦେବୁ। ମୁଇଁ ଆଜି ରେସିପି କିଛି ନାଇଁ ଦେଖା। ଫିର୍ ଚାଲୁନ୍, ବାଏ, ମୁଇଁ ଦେଖା ହେମି ଏକାଥରେ ମେକଅପ୍ ଭିଡ଼ିଓରେ। ସେତ୍କି ବେଳ ତକ୍ ବାଏ ବାଏ। ଆପଣମାନେ ଭଲରେ ଥିବେ ଆଉ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ପ୍ଲିଜ୍ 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 କମେଣ୍ଟ କରିବେ ଆଉ ମୋତେ ଆଶୀର୍ବାଦ କରୁନ୍। ମୁଇଁ ଆଗକେ ଯାଏସି। ହଁ, ଆପଣମାନେ ମୋର୍ ସାଙ୍ଗରେ ଥାଉନ୍। ଠିକ୍ ଅଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ଇଟା ନାଇକା 12, 12:30 ବାଜିଗଲାନ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଲି ଆଉ ଖାଇଲି, ଆଉ ସେ ଖାଇଲା ଖଟେ ଶୋଇ ପଡ଼ିଥିଲି। ମୋତେ ନିଦ ଲାଗୁଥିଲା କି ନି, କିନ୍ତୁ ମୋର୍ କିଚେନ୍ ପୁରା ଖାଲି ହେଇଯାଇଛି। ମୁଇଁ କିଛି ରନ୍ଧାବଢ଼ା କିଛି ନେଇ କରବାର୍। ଫିର୍ ହେଟା କର୍ମି କାଣା ଟିକେ, କିଛି ବି ନେଇ କରବାର୍। ଘର୍ ବି ଏଇଟା ଖାଇ ଖୁଆ କରିଥିଲେ ଛୁଆମାନେ, କେଡ଼େ ଅବସ୍ଥା ହେଇଥିଲା। ତ ଦେଖୁନ୍, ମୋର୍ ସବୁ କାମ ପଡ଼ିଛି, କିଛି ବି କରବାର୍ ନାଇଁ। ଏଟା କାଣା କହେମି, ଗୋଟେ ଜିନିଷଟେ ଫେର୍ ଏଟା ନେକା ଗୋଟେ ମାଛଟେ ଅଛି, ମାଛଟା ବି ମୁଇଁ ଧୋଇବାର୍ ନାଇଁ, ଧୋଇବାର୍ ଅଛି। ମତେ ଏବେକା କଧରା ଲାଗୁଛି, ମୁଇଁ ପଛେକା ଧୋଇମି। ଏବେକା କେତେ ଖରା କାଟୁଛି, କେନ୍ତା କରି ହେଲେ ଧୋଇମି କହୁନ୍ ତ ମାଛ୍। ତ ହେନ୍ତା ବି ସବୁ କାମ ପଡ଼ିଛି, କିଛି ବି କରବାର୍ ନାଇଁ। ମୁଇଁ ପୁରା ଖାଲି। ଆଜି ମୋର୍ ହଜବେଣ୍ଡ ନାଇଁନ କି ନାଇଁ ବୋଲେ ମୁଇଁ କେନ୍ସି କାମ ଆଉ କରି ନାଇଁ। ମୁଇଁ ଶୋଇ ପଡ଼ଲି, ଏବେ ଜଷ୍ଟ ଉଠିଲି ଦେଖୁନ୍। ତ ସବୁ କାମ ଅଛି। ଫ୍ରିଜ୍ରେ ପାଣି ନାଇଁ ଥିଲା ତ ମୋ ଝିଅକେ କହିଲି ପାଣି ଟିକେ ଭରିଦେ ବୋଲି। ଆଉ ଏଇ ମହାତ୍ମା ବି ଶୋଇ ପଡ଼ିଥିଲା ଆଜି, ସବୁକେ ସବୁ ଶୋଇ ପଡ଼ିଥିଲୁ। ଆରୁ ଇଟା ନିକା ଏବେକା କପଡ଼ା ମାନେ କେତେଟା ଧୋଇଛେ, ଥକା ଲାଗଲା ଯେ ଠିଆ ହେଇଛେ। ସବୁ ମେସିନ୍ରେ ପକେଇ ଦେଇଥିଲି କପଡ଼ା ମାନେ ଧୋଇମି ବୋଲିକିରି, ଆଉ ନେଇକା ମୁଇଁ ଧୋଇ ନାଇଁ ଥାଇ, ଏବେକା ଧୋଇଦେଲି, ଖରା କାଟୁଛି ଶୁଖିଯିବା ବୋଲି। ଦେଖୁନ୍, ମୁଇଁ କେତେଟି କପଡ଼ା ଧୋଇଛେ ବି ଯେ, ଉପରେ ଅଧା ଶୁଖେଇଛେ, ତାରରେ ଅଧା ଶୁଖେଇଛେ, ଫେର୍ ଇଆଡ଼ର ଇ ତାରରେ ଅଧା ଶୁଖେଇଛେ। ତ ସବୁଦିନେ ଡେଲି ଡେଲି କେତେ କପଡ଼ା ହଉଛି, ମୁଇଁ ହେଲେ କାଣା କର୍ମି? କେନ୍ ଆଡ଼ୁ କେନ୍ ଆଡ଼ୁ ମୋର୍ କପଡ଼ା ବାହାରି ପଡୁଛି ନ, ପୁରା ଦୁଇ ବାଲ୍ଟି ଅଢ଼େଇ ବାଲ୍ଟି କରି। ଠିକ୍ ଅଛି, 12:30 ତ ହେଇଗଲାନ, 12:30 ନାଇଁ, 1 ବାଜିଗଲାନ। ତ ମୁଇଁ ଫଟାଫଟ ଯାଉଛେ, ଟିକେ ଡାଲି ବସେଇଦେମି ଆଉ ଅଣ୍ଡା ଟିକେ ଆମଲେଟ୍ କରିଦେମି। ଆଉ ମାଛ୍ କେ ନିକା ଏବେ ଆମେ କାଟିକିରି ଧୁଇ ଧୁଆ ନାଇଁ ପାରେନ, ନାଇଁ କରେ। ଠିକ୍ ଅଛି, ଫେର୍ ମୁଇଁ ଆପଣମାନଙ୍କୁ କହୁଥିଲି କି ମୁଇଁ କାଣା କହୁନ୍ ତ ମେକଅପ୍ ଭିଡ଼ିଓ ଦେଖାମି। ମୁଇଁ ମେକଅପ୍ ଭିଡ଼ିଓ କାଣା ଦେଖାମି, ମୁଇଁ ତ ଶୋଇ ପଡ଼ିଥିଲି। ଫେର୍ ବି ଏବେକା ତ ଖା ଖୁଇ କର୍ମୁ କି ନି, ଖା ଖୁଇ କରିସାରିଲା ପରେ ମୁଇଁ ଟିକେ ଟ୍ରାଏ କର୍ମି, ଦେଖ୍ମି। ଠିକ୍ ଅଛି, ମୁଇଁ ଯାଉଛେ ଟିକେ କାଣା କାଣା କରିଦେସି, ଫେର୍ କଥା ହେମା। ଫେର୍ ନାହେଲେ ଆଉଥରେ ଶୋଇ ପଡ଼ିଲେ ସବୁ ସର୍ବନାଶ ହେଇଯିବା। ବାଏ ବାଏ। ମୁଇଁ କେଡ଼େ ଗଧଲିଟା ନା। ହ୍ୟାଲୋ ଫ୍ରେଣ୍ଡ, ଇଟା ଆମେ ଏବେକା ପଖାଳ ଖାଇ ବସିଛୁଁ। ଆଉ ମୁଇଁ ଡାଲି ଅଣ୍ଡା ଆମଲେଟ୍ କରବି କହୁଥିଲି, ଖାଲି ଡାଲି କରିଦେଲି। ବାବୁକେ ଡାଲି ଭାତ ଖୁଆଇଦେଲି, ତାର୍ ଲାଗି ଟିକେ କେତେ ଭାତ ଇଟା କରିଦେଇଥିଲି, ଛାଣି ଦେଇଥିଲି। ଆରୁ ଆମେ ତ ଏଇଟା ପଖାଳ ଭାତ ଖାଉଛୁ। ଆଉ ଏଇଟା ଆମେ ଭଜା ଭଜି ଗରମ କରିଦେଇଥିଲି ସବୁ। ଆଉ ଏଇଟା କାଲିର ସବଜି ଥିଲା ବୋଲି କହୁଥିଲି ଗାଁ। ଆଉ ଏଇଟା ଆମେ ଏଇଟା ସେ ଅଣ୍ଡା ଆମଲେଟ୍ କରବି ବୋଲି ଯେ ଛୁଆମାନେ କହିଲେ କି ନାଇଁ ମମି, ନାଇଁ କର ବୋଇଲେ। ଆଉ କୋବି ଗୋଟେ ଥିଲା ତ କୋବିକେ କରିଦିଅ ବୋଇଲେ, ଭାଜି ଦେଇଥିଲି ଏଇଟା। ଆଉ ଏଇଟା ମ୍ୟାଙ୍ଗୋ ଫେଙ୍ଗୋ ଧରି ଏଇଟା ଖାଇଦଉଁ ବୋଇଲେ। ଆଉ ଏଇଟା ଟୋଲ୍ ଭଜା, ଏଇଟା ଖାଇ ଖୁଆ ଦଉଛୁଁ ଯେନ୍ତା ସେନ୍ତା କରି। ଆଜ୍ଞା ତ ନାଇଁନ, ଆମେ ଆମର୍ ଖାଇ ଦଉଛୁଁ। ଏଇଟା ଖାନା ପିନା ଆମର୍ ସରଲା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍ ଶୁଭମ କାଣା କରୁଛି ଯେ, ଟିଭି ଦେଖୁଛି ମୋ ଶୁଭୁ। ସେ ଟିଭି ଦେଖୁଛି, ବିଲକୁଲ ଆଉ ଅନମାଇଣ୍ଡରେ ନାଇଁନ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି କି ମେକଅପ୍ ଭିଡ଼ିଓ ଦେଖାମି ବୋଲି। ହଁ, ମୁଇଁ ଦେଖେଇବା ଲାଗି ଭାବି ବି ଥିଲି, ହେଲେ କାଣା ହେଲା କହୁନ୍ ତ, ଟ୍ରାଇପଡ଼ ନାଇଁନ ତ ନିଜେ ନିଜେ ହାତେ ଧରିକିରି ମେକଅପ୍ ଗୋଟେ ହାତେ ହେଇ ନାଇଁ ହେଲା। ମୁଇଁ ଟ୍ରାଏ କଲି। ତ ମୁଇଁ ଭାବୁଛେ ନେକ୍ସଟ ଭିଡ଼ିଓରେ ମେକଅପ୍ ଭିଡ଼ିଓ ଦେମି ବୋଲିକିରି। ତ ସେଥିର୍ଲାଗି ମୁଇଁ କହିଥିଲି ଆଉ କରି ନାଇଁ ପାରିଲି ବୋଲି ସରି ଆପଣମାନଙ୍କୁ, ମୋତେ ଖରାପ ନାଇଁ ଭାବବେ, ନାଇଁ ହେଲା ନାଇଁ କରି। ଆଉ ଏଇଟା ଆମେ ବସିଛୁ, 6 ବାଜିଛି, ମା ପୁଅ ବସିଛୁ ଦୁଇ ଜଣ ବାହାରେ। ଆଉ ଛୁଆମାନେ, ମୋର୍ ଦୁଇ ଝିଅ କାଣା କରୁଛନ୍ କହନ୍ ତ, ଟ୍ୟୁସନ୍ ଆଜ୍ଞା ଆସିଛନ୍, ସେମାନେ ସେ ଭିତରେ ପଢ଼ୁଛନ୍। ଆଉ ଆମେ ଏଇଟା ଆମ ଟିଭି ବାରଣ୍ଡାରେ ବସିଛୁ। ଆଉ କାଁ କର୍ମୁ, ସେମାନେ ପଢ଼ୁଛନ୍, ଆମେ ଏଇଟା ବସିଛୁଁ। ବାବୁକେ ବିସ୍କିଟ୍ ଟିକେ ଖୁଆମି ବୋଲି ବାହାର କରିଛେ, ନାଇଁ ଖୁଆବାର୍, ଖୁଆମି। ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି, ସେଥିଲାଗି ସରି। ଆଉ ସରି ବୋଲେ ଭିଡ଼ିଓ ବନେଇ ନାଇଁ ପାରିଲି ମାନେ କାଣା କହନ୍ ତ, ମୁଇଁ ଟ୍ରାଇପଡ଼ ନାଇଁ ନ ତ ନିଜେ ହାତେ ଧରିକିରି ଗୁଟେ ହାତେ କେନ୍ତା କାଣା ଘସ୍ମି, ହେଥିର୍ ଲାଗି ବୋଲି ନାଇଁ କରିପାରିଲି। ଛୁଆମାନଙ୍କର ସେମାନେ ହୋମୱାର୍କ କରୁଥିଲେ, ହୋମୱାର୍କ କରି ସାରିଲାକେ ତାପରେ ଏବେ ତାପରେ ଆଜ୍ଞା ବି ପଳେଇ ଆସିଲେ। ତ ଆଉ ଛୁଆମାନକେ ବି ମୋବାଇଲ୍ ତ ଧରବାର୍ ଲାଗି ଦେଇ ନାଇଁ ପାରେ ମୁଇଁ, ହେଥିର୍ ଲାଗି ବୋଲି ନାଇଁ କରିପାରିଲି, ସରି। ଆଉ ମୁଇଁ ଏଇଟା ବସିଛେ, ହାତେ ମୋବାଇଲରେ ସୁଟ୍ କରୁଛେ। ମୁଇଁ ବାବୁକେ ଖୁଏଇ ଦେସି, ଫେର୍ ଆମେ ପଛେ କଥା ହେମା, ଓକେ।
ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆପଣମାନେ କମେଣ୍ଟ କରିବେ, ମୁଇଁ କାଣା ଭୁଲ୍ କରୁଛେ, କାଣା ଭୁଲ୍ ନାଇଁ କରୁଛେ, ମୋତେ ଆପଣମାନେ ବତାବେ। ଏଇ ଲାଇଟ୍ ନେଇକା ଇଆଡ଼ୁ କଲେ ଭଲସେ ହଉଛି, ଇଆଡ଼େ କଲେ ହେଲେ ମୋର୍ ହାତ ନେଇକା, ସେ ମୋର୍ ହାତ ଭାଙ୍ଗିଛେ କି ନାଇଁ, ହେଥିର୍ଲାଗି ମୋର୍ ହାତରେ ବୋଲେ ଏନ୍ତା ଧରଲେ କାଟୁଛି। ଠିକ୍ ଅଛି, ଫେର୍ ପଛେ କଥା ହେମି। Bye bye. Hello friend, ଏଟା ଗୁଡ୍ ଇଭିନିଂ ତ ହେଇଗଲାନ। ଏଟା ରାତି 7:30 କି 8 ବାଜିଛି। ଏଟା ମୋର୍ ହଜବେଣ୍ଡ ଯାଇଥିଲେ ବାହାରକେ ବୋଲି ନାଇଁ କହୁଥିଲି କାଁ, ଏଟା ମୁଇଁ ନେଇ ଆସିଛେଁ ଷ୍ଟେସନ୍କେ। ଦେଖୁନ୍, ଏଟା ଷ୍ଟେସନ୍ର ଲାଇଟ୍ ଜଳୁଛି। ଆଉ ଏଇଟା ଆମର୍ ଦୋକାନରେ ବି କାମ ଥିଲା, ଦୋକାନରେ ଉତରଲେ ଆଉ କାଣା କାଣା ଭରା ଭରି କଲେ ଦୋକାନରେ। ଆଉ ଏଇଟା ଆମେ ଘର ଯାଉଛୁଁ ରାତିରେ। ଦେଖୁନ୍, ପୁରା ମାର୍କେଟ ପୁରା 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 ସୁନସାନ, ଗୁଟେ ବି କିନାଟେ ଗାଡ଼ି ମଟର ନାଇଁନ ପୁରା। ଏଇଟା ରାତି 8 ବାଜିଥିଲା ଯାହେଲେ ମୁଇଁ ଏଇଟା ଆଣି ଯାଇଥିଲି ଏମାନକେ। ତ ଏଇଟା ଆମେ ଆସୁଛୁଁ ଘରକେ ଏବେକା। ଆଉ ସାମାନ ପତ୍ର ମାନେ କାଣା କାଣା ଗୋଟେ ଦୁଇଟା ଆଣିଛନ୍, ଦୋକାନରେ ରଖି ରୁଖା ଦେଲେ ଯାହା ରଖବା କଥା। ଆଉ ଘର ଲାଗି ଜାଣା ଜାଣା ଆଣିଛନ୍, ଏଇଟା ଘରକେ ଧରିକିରି ଆସୁଛୁଁ। ଆଉ ପୁରା ନିକା ମାର୍କେଟ ପୁରା ସୁନସାନ ଆଉ ମସ୍ତ ଲାଗୁଥିଲା। ସେ ଆମର ବନ୍ଦର ହାୱା ଟିକେ ଟିକେ ବାଜୁଥିଲା ଯେ ବଢ଼ିଆ ଲାଗୁଥିଲା। ଏଟା ଘରକେ ଫେର୍ କାଣା କାଣା ଧରିକିରି ଫେର୍ ଆସିଛନ୍। ଏଟାକେ ମୁଇଁ ପସରା ଖୋଲମି ଏବେକା, କାଣା କାଣା ଆଣିଛନ୍ ଯେ। ମୋର୍ ତ ଜୀବନ ତଳୁପୁର ହଉଛି ଦେଖବାର୍ ଲାଗି। ଏଇଟା ବାବୁ ଲାଗି ଡ୍ରେସ୍ ମାନେ ଚାରି ପାଞ୍ଚଟା ଆଣି ଦେଇଛନ୍ ଆଉ ଭଲ୍ ଲାଗୁଛି ସବୁ ଡ୍ରେସ୍ ମାନେ। ଆଉ ମୋତେ ନାଇଟି ଗୋଟେ ଆଣିଦେଇଛନ୍। ମୁଇଁ ନାଇଟି ନାଇଁ ବୋଲୁଥାଇ, ଫେର୍ ବି ନାଇଟି ଗୋଟେ ଆଣିଦେଇଛନ୍। ଭଲ୍ ଲାଗୁଥିଲା। ଆଉ ରେଟ୍ ଲେକିନ୍ ନାଇଟିର ବେଶୀ ଥିଲା ଯେ ହେଥିଲାଗି ମୁଇଁ ଟିକେ ରାଗଲି। ଏଇଟା ଗୋଟେ ଅଟା ଚଟକବାରଟା, ମୋରଟା ଗୋଟେ ଛୋଟଟା ଥିଲା ଯେ ଏଇଟା ବଡ଼ଟା ଗୋଟେ ଆଣିଦେଇଛନ୍। ଚକୁ ବି ଆଣିଦେଇଛନ୍ ଛୁଆ ଲାଗି, ବଲ୍ ମାନେ ଖେଳବାରଟା କାଣା କାଣା ମାନେ ଆଣିଦେଇଛନ୍। ଆଉ ବାବୁ ଡ୍ରେସ୍ ମାନେ ମୋତେ ଭଲ୍ ଲାଗୁଥିଲା, ସ୍ମୁଥ୍ କପଡ଼ା ଥିଲା, ଭଲ୍ ଲାଗୁଥିଲା ସବୁତିକ ଡ୍ରେସ୍ ପତର୍। ଆଉ ବାବୁ ଆମର ଏଟାକେ ଆସିକିରି ନାଟ କରୁଛି। ଆଉ ଏଇଟା ସବୁତିକ ଫେର୍ ଏଇଟା ସେମାନେ ଯାଇଥିଲେ କି ନାଇଁ ବେଲେ ବେଳାରେ କାଣା ଖାଇଥିଲେ କାଣା ନାଇଁ ବୋଇଲି, ଆରୁ ତାଙ୍କେ ଦେଇଥିଲି କ୍ଷୀର ଆଉ ହୁରୁମ୍ ଦେଇଥିଲି ଖାଇବା ଲାଗି। ସେ ଖାଇକିରି ଏଇଟା ସେ ଆମର ସ୍ନେହାର ମୋବାଇଲ କାଣା ହେଇଥିଲା ଯେ ସେ ମୋବାଇଲକେ ଏଟା କାଣା କାଣା କରୁଛନ୍ ସେମାନେ। ଆଉ ମୋତେ ଫେର୍ ଏଇଟା ଏନ୍ତା କର ସେନ୍ତା କର ବୋଲି ବତଉଛନ୍। ଆଉ ଏଇଟା ଆମର୍ ସନ୍ଧ୍ୟାରୁ ସକାଳୁ ଅନ୍ଧାରୁ ରାତି 4ଟାରୁ ଯାଇଥିଲେ କି ନାଇଁ ବୋଇଲେ ରାତି 8 ବଜେ ଏଇଟା ଆଇଲେ। ବୋଇଲେ ଆମର ଦୁଃଖ ସୁଖ ଚାଲିଛି କଥାବାର୍ତ୍ତା। ଆଉ ମୁଇଁ ଏଇଟା ଲେଟ୍ ହେଲାନ, ଫେର୍ ରାନ୍ଧି ଯିମି। ଫ୍ରିଜ୍ରେ ବି ପାଣି ନାଇଁନ ଟିକେ ବି, ଫ୍ରିଜ୍ରେ ପାଣି ଟିକେ ଭରିଦେମି ଆରୁ ଯିମି ରାନ୍ଧବା ଲାଗି। ମୁଇଁ ଆଜି ବନାମି ପନିର୍। ପନିର୍ ଅଛି, 2 ଦିନ ହେଲାନ ପନିର୍ ଥିଲା ଘରେ, ତ ଖରାପ ହେଇଯିବା। ହେନ୍ତା ବି ତ ନନଭେଜ୍ ସବୁଦିନ ହଉଛେ, ତ ପନିର୍କେ କରବାର୍ ଲାଗି କେତେବେଳେ ଟାଇମ୍ ନେଉଥିଲା। ଏଇଟା ପନିର୍କେ ମୁଇଁ ତେଲେ ଭାଜିଦେମି ଭଲସେ, ଏଇଟା ପୁରା ଲାଲ କରିକିରି ଭାଜିଦେମି। ଆଉ ମସଲା ବି ବାଟି ଦେଇଛେଁ। ଆଡ଼େ ପିଆଜ ବଡ଼ ବଡ଼ଟା ତିନିଟା କାଟିଛେଁ ଆଉ ଟମାଟୋକେ ପ୍ୟୁରି ବନେଇ ଦେଇଛେଁ। ଆଉ ଏଟାକେ ଢାବା ଷ୍ଟାଇଲ୍ର ବନାମି ଆଜି, କିଛି ଆଳୁ ଚଣା କିଛି ନାଇଁ ଦିଏ। ଆଉ ବାବୁ ଦେଖ, ମୁଇଁ ଏଇଟା ଛଣା ଛୁଣି କଲାବେଳେ ନିକା ବାବୁ ଆଇଲା, ପରିବା ଷ୍ଟାଣ୍ଡରେ ଯେନ୍ ପିଆଜ ରଖିଥିସି, ଲେସୁନ୍ ରଖିଥିସି, ସେଟାକେ ତଳେ ପକେଇଦେଲା। ଏନ୍ତା କର୍ସି ଇଏ ରନ୍ଧା ବଢ଼ା କଲାବେଳକେ। ଦେଖ, ମୋର୍ ପିଆଜ ପୁରା ଲାଲ ହେଇଗଲା ଭଲସେ। ଇନେ ମୁଇଁ ବଟା ମସଲା ଦେଇଦେଲି ଆଉ ହଳଦୀ ମିର୍ଚା ପାଉଡ଼ର ବି ଦେଇଦେମି। ଭଲସେ ତାକେ ଭାଜିଦେମି ପୁରା ଲାଲ ହେବାର୍ ତକ୍, ତେଲ୍ ଛାଡ଼ବାର୍ ତକ୍। ଆଉ ତେଲ୍ ଛାଡ଼ବାର୍ ତକ୍ ଭାଜିଦେମି ଭଲସେ, ନାହେଲେ କଞ୍ଚା କଞ୍ଚା ଲାଗୁଥିସି ଜିରା ବଟା କି ନାଇଁ। ଏଟାକେ ଭଲସେ ଭାଜିଦେମି। ଆଉ ଆଜି ବିଲକୁଲ ବି ପାଣି ନାଇଁ ଦିଏ ବୋଲି ଭାବିଛେଁ। ଢାବା ଷ୍ଟାଇଲ୍ର କର୍ମି, ଟିକେ ପଛେ ହେବା, ଭଲ୍ ଟେଷ୍ଟି ଲାଗ୍ବା ବୋଲୁଥିଲି। ରୁଟି ସାଙ୍ଗେ ତ ହେନ୍ତା ବି ଖାଇବାର୍ ଅଛି, କେନ୍ ଭାତ ସାଙ୍ଗେ ଖାଇବାର୍ ଅଛି ଯେ ଝୋଲ୍ ଝାଳ କର୍ମି, ହେନ୍ତା ଭାବିଲି। ଆଉ ମସଲାକେ ଏଟା ଭଲସେ ଭାଜି ଦଉଛେଁ ଆଉ ଟମାଟୋ ପ୍ୟୁରିକେ ବି ଦେଇଦେଲି, ଲୁଣ୍ ଦେଇଦେବି ଆଉ ତାକେ ଭଲସେ ଏବେକା ଭାଜିଦେମି ଭାଜିଦେମି। ଲାଷ୍ଟକେ ପନିର୍ ଦେଇଦେମି। ଦେଖୁନ୍, ମୋର୍ ମସଲା ଭଜା ପୁରା ମସ୍ତ ଆକାରେ ଭାଜି ହେଇଗଲାନ। ଆଉ ଏଇଟାକେ ନେଇକା ଭଲସେ ଭାଜିଦେମି। ତାପରେ ଏଥିରେ କାଣା କର୍ମି, ପନିର୍କେ ଦେଇଦେମି। ଆଉ ପନିର୍କେ ଦେଇକିରି ଭଲସେ ଟିକେ ଭାଜିଦେମି ଆଉ ଟିକେ ବାଗିରି ପାଣି ଦେଇଦେମି। ପାଣି ନାଇଁ ଦେବାର୍ ଥିଲେ ବି ଏଇଟା ଟିକେ ବାରି ଖାଲି ଫୁଟବା ଲାଗି ଟିକେ କେତେ ପାଣି ଦେମି, ଟିକେ ନ ବୋଲେ ଗୋଟେ କପ୍ ବି ପାଣି ନାଇଁ ଦିଏ, ଦେଇଦେମି। ଆଉ ଏଇନେ ଗରମ ମସଲା ଆଉ କସ୍ତୁରୀ ମେଥି ଦେଇକିରି ତାକେ ଟିକେ କେତେ ଏଇଟା ବନ୍ଦ କରିଦେମି। ଏଇଟା ଟିକେ ନ ଦେଖୁନ୍ ପାଣି ଦେଲି, ଗୋଟେ କପ୍ ବି ପାଣି ନାଇଁ ହୁଏ। ଆଉ ଏଇଟା ଭଲସେ ଭାଜି ହେଇଗଲା ପରେ ନେଇକା ଏଇଟା ଗରମ ମସଲା ଟିକେ ଦେଇ ଦଉଛେଁ ଆଉ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେମି। ଆଉ ଧନିଆ ପତ୍ର ତ ଏବେ ମିଳବାଟା ଅସମ୍ଭବ ହେଇଯାଉଛି ମାର୍କେଟରେ, ତ ମୁଇଁ ଧନିଆ ପତ୍ର ୟୁଜ୍ ନାଇଁ କରବାର୍ ଏବେକା। ଆଉ ଦେଖୁନ୍, ମୋର୍ ପନିର୍ ରେଡ଼ି ହେଇଗଲା। କେନ୍ତା ଅଛି ମୋର୍ ପନିର୍, କେନ୍ତା ଲାଗଲା ଯେ ବି କହିବେ। ଆଉ ଭଲ୍ ଲାଗଲା ବୋଇଲେ ବି କମେଣ୍ଟ କରିକିରି କହିବେ ଭଲ୍ ଲାଗଲା ପନିର୍ ବୋଲିକିରି। ଆଉ ଏଇଟା ରୁଟି ସାଙ୍ଗେ ଆମେ ଖାଇମୁ। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଇଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛି କେନ୍ତା ନାଇଁ ମୋତେ ବତାବେ କମେଣ୍ଟ କରିକିରି। ଏଇଟା ସମସ୍ତେ ଖାଇସାରିଲେନ, ବାବୁକେ ବି ଆମେ ଖୁଏଇଦେଲୁ। ଆଉ ଆମେ ଦୁଇ ମା ଝି ପଛେ ଖାଇ ବସୁ। ବାବୁକେ ଖୁଆଇବାର ଥିସି ଯେ ମୁଇଁ ହଜବେଣ୍ଡକେ ଆଉ ମୋ ସାନ ଝିଅକେ ଦେଇଦେସି। ସେମାନେ ଖାଇସାରିଲା ପରେ, ବାବୁକେ ଧରିଲା ପରେ ଆମେ ଦୁଇ ଜଣ ଏଟାକେ ଖାଉଁ। ଆଉ ଏଇଟା ଆମେ ଖାଇ ବସିଛୁ।
ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ବାଏ ବାଏ କର୍ମି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଭୁଲ ଯଦି କିଛି ଅଛି ବୋଲେ ମାଫ କରିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ ଗୋଟେ ଗୋଟେ କରିବେ କି ମୋର୍ କାଣା ଭୁଲ ଚୁଲ୍ ହେଉଛି ବତାବେ ମୋତେ। ଆମର ଏଇଟା ରାତି ତ ଖାନା ପିନା ସରିଲା, ଆଉ ଏଇଟା ଚାଲିଛି ଖାନା। ଆମର୍ ଝିଅ ମୋତେ କହୁଛି କି ତମେ ଦୁଇଟା ଆଣିଛ, ତିନିଟା ନିଅ, ଏନ୍ତା ଚିଟିଂ କରୁଛ ବୋଲୁଛି ସେ। ଏନ୍ତା ତ ଚାଲିଛି। ମୋର୍ ଭିଡ଼ିଓକେ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଠିକ୍ ଅଛି ଫେର୍ ଫ୍ରେଣ୍ଡ, ବାଏ, ଗୁଡ଼୍ ନାଇଟ୍। ଆଉ ମୋର୍ ଭିଡ଼ିଓକେ ମନେ କରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଆପଣମାନେ ଖୁସିରେ ରହିବେ ଆଉ ଭଲରେ ଥିବେ, ମୋର୍ ଭିଡ଼ିଓକେ ଦେଖୁଥିବେ। Bye bye.